ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚଖଣ୍ଡ, ସେକ୍ରେଟାରୀ DLSA Nayagarh. ଆମେ ଏଇ ବାମନ ଅବକାଶ ହାଇସ୍କୁଲ ଇଟାମାଟିରେ ଯୋଉ ଅଛି, ସେଠି ଆମେ ଆୱାରନେସ୍ ପ୍ରୋଗ୍ରାମ ଅର୍ଗାନାଇଜ କରିଛୁ regarding re-enrollment of dropout students involving Students Legal Literacy Club members. ଏଇଠି ବହୁତ ସୁନ୍ଦର ଭାବରେ ମୁଁ ଇଣ୍ଟରାକ୍ଟ କରିଛି ଷ୍ଟୁଡେଣ୍ଟସ୍, ଟିଚର୍ସ ଆଉ ମୋ ସହିତ ଯେତେ ମୋର ଲିଗାଲ ଟିମ୍ ଆସିଛନ୍ତି, ଆମର ଦଣ୍ଡପାଣି ସ୍ୱାଇଁ ସାର୍, ରମେଶ ମହାରାଣା ସାର୍, କ୍ଷଣପ୍ରଭା କର ମ୍ୟାଡ଼ାମ ଆଣ୍ଡ ସ୍କୁଲର ପ୍ରିନ୍ସିପାଲ, ଯୋ କି ଆମକୁ ବହୁତ ପଜିଟିଭ ୱେରେ ଗ୍ରହଣ କରିଥିଲେ ଆମ ରିକ୍ୱେଷ୍ଟକୁ। ଆମେ ଏଇଠି ଏ ପ୍ରୋଗ୍ରାମଟା କରିବା ପାଇଁ ଚାହୁଁଥିଲୁ ଥ୍ରୁ ଶରତ ଆଚାର୍ଯ୍ୟ ସାର୍। ଯେତେ ସୁନ୍ଦର ମୋର ଇଣ୍ଟରାକ୍ସନ ଆଜି ହେଇଛି, ଆଉ ମୁଁ ଭାବୁଛି କି I think for the first time ମୁଁ ବହୁତ ସାଟିସ୍ଫାଇଡ ଅଛି ଏ ସ୍କୁଲରେ ଆସିକି। ଆଉ ଗୋଟେ ଜିନିଷ ଜଣା ପଡ଼ିଲା କି ଏଠି କେହି ବି ଡ୍ରପ୍ ଆଉଟ୍ ର କିଛି, there is no such data, so I am happy କି ଏଇଠି ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍, ଟିଚର୍ସ ସମସ୍ତଙ୍କର ଗୋଟେ ବହୁତ ସୁନ୍ଦର କୋଅର୍ଡିନେସନ ଅଛି। ଶିକ୍ଷାର ମହତ୍ୱଟା ବୁଝୁଛନ୍ତି ଆଣ୍ଡ ବହୁତ ଏନକରେଜଡ ଅଛନ୍ତି ପିଲାମାନେ। ଡ୍ୟୁରିଂ ମାଇ ଇଣ୍ଟରାକ୍ସନ ଦୁଇଟା ଝିଅ ସହିତ ମୋର ଯୋଉ ଆଜି ଏତେ ସୁନ୍ଦର ଇଣ୍ଟରାକ୍ସନ ହେଇଛି, it is one of, I mean, beautiful memory in my life. ଆଉ ମୁଁ ଏଇ ସ୍କୁଲକୁ ବିଶେଷ କରି ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି କି ଏଇଠି ଏମିତି ଷ୍ଟାର ବାହାରନ୍ତୁ, ଯୋ କି ଆମର ସୋସାଇଟି ପାଇଁ, ଆମ କଣ୍ଟ୍ରି ପାଇଁ ତାଙ୍କର ଭବିଷ୍ୟ ଉଜ୍ଜଳ ହୁଅନ୍ତୁ ଆଉ ଦେଶର ନାଁ ବି କରନ୍ତୁ।
ମୁଁ ରମେଶ ଚନ୍ଦ୍ର ମହାରଣା, ଆଡ଼ଭୋକେଟ୍, ନୟାଗଡ଼ ବାର ଆସୋସିଏସନ୍। ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ବାମନ ଅବକାଶ ହାଇସ୍କୁଲରେ ଆମର ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା। ଏଇଥିରେ ସମସ୍ତ ଷ୍ଟୁଡେଣ୍ଟମାନେ ଯୋଗ ଦେଇଥିଲେ ଏବଂ ଆମେ କ'ଣ କଲେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ରହିବେ ନାହିଁ, ସରକାରଙ୍କର କ'ଣ କ'ଣ ସବୁ ପ୍ରୋତ୍ସାହନ ରହିଛି, ସେଥିପାଇଁ ଆମେ ପିଲାମାନଙ୍କୁ ସବୁ ଅବଗତ କରାଇଥିଲୁ ଏବଂ ପିଲାମାନେ ସଚେତନ ହେଇଥିଲେ।
ପ୍ରସନ୍ନ କୁମାର ମହାପାତ୍ର, ପ୍ରଧାନ ଶିକ୍ଷକ, ବାମନ ଅବକାଶ ଉଚ୍ଚ ବିଦ୍ୟାଳୟ, ଇଟାମାଟି। ଆଜି ଏଠି ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା। DLSର ଯେଉଁ ସେକ୍ରେଟାରୀ ମ୍ୟାଡ଼ାମ ରହିଛନ୍ତି, ଅଞ୍ଜଳି ମ୍ୟାଡ଼ାମ, ତାଙ୍କର ପ୍ରେରଣାରେ ଏଠି ପିଲାମାନଙ୍କ ପାଇଁ ଏକ ସଚେତନ ବାର୍ତ୍ତା ଯାଇଛି, ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି ରିଗାର୍ଡ଼ିଂ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍। ଆମେ ଶିକ୍ଷକମାନେ ଏ ବିଷୟରେ ଆଗରୁ କିଛି କିଛି ଜାଣିଥିଲୁ। ଆଜି ଯେଉଁ ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ହେଲା, ଏ ପ୍ରୋଗ୍ରାମରେ ଆମେ ସଠିକ ଭାବରେ ସବୁ ଜିନିଷ ଜାଣିପାରିଲୁ। ପିଲାମାନଙ୍କ ସହିତ ମ୍ୟାଡ଼ାମଙ୍କର ଇଣ୍ଟରାକ୍ସନ୍ ହେଲା ଏବଂ ପିଲାମାନଙ୍କ ପାଖକୁ ମଧ୍ୟ ମେସେଜ ଗଲା କିଭଳି ଭାବରେ ଆମେ ଭଲରେ ପାଠ ପଢ଼ିପାରିବା, ଡ୍ରପ୍ ଆଉଟ୍କୁ ରୋକିପାରିବା ଏବଂ ସମସ୍ତଙ୍କ ସହଯୋଗରେ କିଭଳି ଭାବରେ ଆମର ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବା। ସେଥିପାଇଁ ବିଦ୍ୟାଳୟ ତରଫରୁ ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Please subscribe Awaaz Media on YouTube.